କୋରାପୁଟ କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ଠକେଇ ମାମଲାରେ ଆଉ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ସୁଶ୍ରୀ ନିବେଦିତା ତରାଇ ଏବଂ ତାଙ୍କ ଲିଭ୍-ଇନ୍ ପାର୍ଟନର ନୃସିଂହ ପ୍ରସାଦ ଖମାରୀଙ୍କୁ ଗିରଫ କରାଯାଇଛି। ଉଭୟ ମାଲକାନଗିରିର କେସିସି ବ୍ୟାଙ୍କରେ ବାଇଏ ଶାଖା ପରିଚାଳକ ସୁଧାଂଶୁ ଖୋରାଙ୍କ ସହିତ ଜଡ଼ିତ ଥିଲେ। ଶ୍ରୀ ଖୋରାଙ୍କୁ 5 ମଇରେ ଗିରଫ କରାଯାଇଥିଲା ଏବଂ ପଚରାଉଚରା ପାଇଁ ପୋଲିସ ରିମାଣ୍ଡରେ ନେଇଛି। ଏପର୍ଯ୍ୟନ୍ତ ମନି ଟ୍ରେଲ୍ ତଦନ୍ତକୁ ଏଡ଼ାଇବା ପାଇଁ ସୁଧାଂଶୁ ଖୋରା ପ୍ରାୟ 63 ଲକ୍ଷ ଟଙ୍କା ତାଙ୍କ ସହଯୋଗୀ ସୁଶ୍ରୀ ନିବେଦିତା ତରାଇ ଏବଂ ନୃସିଂହ ପ୍ରସାଦ ଖମାରୀଙ୍କୁ ହସ୍ତାନ୍ତର କରିଥିଲେ। ମିଳିତ ଭାବରେ ବ୍ୟାଙ୍କ ପାଣ୍ଠି ହଡ଼ପ କରିବା ପାଇଁ ଏକ ଯୋଜନା ପ୍ରସ୍ତୁତ କରିଥିଲେ। ଖାମାରୀ ଦୀର୍ଘ ଦିନ ଧରି ସୁଶ୍ରୀ ତରାଇଙ୍କ ସହିତ ଲିଭ୍-ଇନ୍ରେ ରହୁଥିବା କଥା କହିଛନ୍ତି। ତେବେ ଉଭୟ ଅନେକ ଲୋକଙ୍କୁ ଏପରି ଠକିଥିବା ଅଭିଯୋଗ ହୋଇଛି। ଦୁହିଁଙ୍କ 25ଟି ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କରାଯାଉଛି। ଏହାସହ ସେମାନଙ୍କ ଦ୍ୱାରା ଖୋଲାଯାଇଥିବା 12ଟି ଷ୍ଟକ୍ ଟ୍ରେଡିଂ ଆକାଉଣ୍ଟ ଯାଞ୍ଚ କରାଯାଉଛି। ସେମାନଙ୍କ ଘରୁ 33ଟି ମୋବାଇଲ ଫୋନ୍ ଜବତ କରାଯାଇଛି। କୋରାପୁଟ କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ଠକେଇ ମାମଲାରେ ଆଉ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ସୁଶ୍ରୀ ନିବେଦିତା ତରାଇ ଏବଂ ତାଙ୍କ ଲିଭ୍-ଇନ୍ ପାର୍ଟନର ନୃସିଂହ ପ୍ରସାଦ ଖାମାରୀଙ୍କୁ ଗିରଫ କରାଯାଇଛି। ଉଭୟ ମାଲକାନଗିରିର କେସିସି ବ୍ୟାଙ୍କର ଶାଖା ପରିଚାଳକ ସୁଧାଂଶୁ ଖୋରାଙ୍କ ସହ ଜଡ଼ିତ ଥିଲେ। ଶ୍ରୀ ଖୋରାଙ୍କୁ 5 ମଇରେ ଗିରଫ କରାଯାଇଥିଲା ଏବଂ ପଚରାଉଚରା ପାଇଁ ପୋଲିସ ରିମାଣ୍ଡରେ ନେଇଛି। ଏପର୍ଯ୍ୟନ୍ତ ମନି ଟ୍ରେଲ୍ ତଦନ୍ତକୁ ଏଡ଼ାଇବା ପାଇଁ ସୁଧାଂଶୁ ଖୋରା ପ୍ରାୟ 63 ଲକ୍ଷ ଟଙ୍କା ତାଙ୍କ ସହଯୋଗୀ ସୁଶ୍ରୀ ନିବେଦିତା ତରାଇ ଏବଂ ନୃସିଂହ ପ୍ରସାଦ ଖମାରୀଙ୍କୁ ହସ୍ତାନ୍ତର କରିଥିଲେ। ମିଳିତ ଭାବରେ ବ୍ୟାଙ୍କ ପାଣ୍ଠି ହଡ଼ପ କରିବା ପାଇଁ ଏକ ଯୋଜନା ପ୍ରସ୍ତୁତ କରିଥିଲେ। ଖାମାରୀ ଦୀର୍ଘ ଦିନ ଧରି ସୁଶ୍ରୀ ତରାଇଙ୍କ ସହ ଲିଭ୍-ଇନ୍ରେ ରହୁଥିଲେ। ଉଭୟ ଅନେକ ଲୋକଙ୍କୁ ଏପରି ଠକିଥିବା ଅଭିଯୋଗ ହୋଇଛି। ଦୁହିଁଙ୍କ 25ଟି ବ୍ୟାଙ୍କ ଆକାଉଣ୍ଟକୁ ଯାଞ୍ଚ କରାଯାଉଛି। ଏହାସହ ସେମାନଙ୍କ ଦ୍ୱାରା ଖୋଲାଯାଇଥିବା 12ଟି ଷ୍ଟକ୍ ଟ୍ରେଡିଂ ଆକାଉଣ୍ଟ ମଧ୍ୟ ଯାଞ୍ଚ କରାଯାଉଛି। ସେମାନଙ୍କ ଘରୁ 33ଟି ମୋବାଇଲ ଫୋନ୍ ଜବତ କରାଯାଇଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ରହିଛନ୍ତି। ସ୍ନିଗ୍ଧ, ଆଉ ଦୁଇ ଜଣଙ୍କୁ ଗିରଫ କରାଗଲା।
ନିଶ୍ଚିତ ଭାବରେ ଆପଣ ଜାଣିଥିବେ, ଯେଉଁ ମାଲକାନଗିରି କେସିସିର ଯେଉଁ କୋଟିଏରୁ ଅଧିକ ଟଙ୍କା ବ୍ୟାଙ୍କ ଯେଉଁ ଟଙ୍କା ଠକେଇ ଘଟଣାରେ ଯେତେବେଳେ ବ୍ୟାଙ୍କ ମ୍ୟାନେଜରଙ୍କୁ ଭିଜିଲାନ୍ସ ଗିରଫ କରିଥିଲା, ଯେତେବେଳେ ତାଙ୍କୁ ରିମାଣ୍ଡରେ ଆଣିକି ଖୋଲତାଡ଼ କରାଯାଉଛି, ତାଙ୍କର ଦୁଇ ଜଣ ସହଯୋଗୀଙ୍କୁ ଆଜି ଗିରଫ କରାଯାଇଛି, ଯାହାଙ୍କ ନିକଟରୁ ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ମୋବାଇଲ ଫୋନ ଏବଂ ଡ୍ରୋନ୍, ତା ସହିତ ଦାମୀ କ୍ୟାମେରା ମଧ୍ୟ ଜବତ କରାଯାଇଛି। ତା ସହିତ କିଛି ଭଙ୍ଗା ମୋବାଇଲର ଆମର ଆପଣଙ୍କୁ ଚିତ୍ର ଦେଖାଉଛି। ଯେଉଁ ଭଙ୍ଗା ମୋବାଇଲ ଆପଣ ଜାଣିଥିବେ, ଏମାନେ ଯେଉଁ ଟଙ୍କା ହଡ଼ପ କରିଥିଲେ ବା ଆତ୍ମସାତ କରିଥିଲେ, ତଥ୍ୟ ପ୍ରମାଣ ଲୁଚେଇବା ପାଇଁକି ବା ପ୍ରମାଣ ନଷ୍ଟ କରିବା ପାଇଁକି ଏମାନେ ସବୁ ମୋବାଇଲ ଫୋନକୁ ଭାଙ୍ଗି ଦେଉଥିଲେ ଏବଂ ଏହି ସବୁ ମୋବାଇଲ ଫୋନକୁ ଏବେ ଭିଜିଲାନ୍ସ ଜବତ କରିଛି, ଯାଞ୍ଚ କରୁଛି, ଖୋଲତାଡ଼ ମଧ୍ୟ କରୁଛି। କେଉଁଭଳି ଭାବରେ ଏମାନେ ଯେତେ କେମିତି ଟଙ୍କା ଠକେଇ କରିଥିଲେ, କେମିତି ଟଙ୍କା ହଡ଼ପ କରିଥିଲେ ବ୍ୟାଙ୍କରୁ, ସେସବୁ ଦିଗକୁ ନେଇକି ମଧ୍ୟ ଖୋଲତାଡ଼ କରାଯାଉଛି। ଆପଣ ଜାଣିଥିବେ, ଦୁଇ ଜଣ ଯେଉଁ ରହିଛନ୍ତି, ଯେ ପୂର୍ବରୁ ଯେ ଗିରଫ ହୋଇଥିବା ବ୍ୟାଙ୍କ ମ୍ୟାନେଜର ସୁଧାଂଶୁ ଖେରା, ଗତ 5 ତାରିଖରେ ତାଙ୍କୁ ଗିରଫ କରାଯାଇଥିଲା ଏବଂ ତାଙ୍କୁ ଯେତେବେଳେ ରିମାଣ୍ଡରେ ଆଣିକି ଖୋଲତାଡ଼ କରାଯାଇଛି, ତାଙ୍କର ଯେଉଁ ଦୁଇ ଜଣ ସହଯୋଗୀ ରହିଛନ୍ତି, ସୁଶ୍ରୀ ନିବେଦିତା ତରାଇ ଏବଂ ନୃସିଂହ ପ୍ରସାଦ ଖମାରୀଙ୍କୁ ଆଜି ଗିରଫ କରାଯାଇଛି। ସେମାନଙ୍କ ନିକଟରୁ ଆପଣ ଦେଖିପାରୁଥିବେ ଯେ ମାଳ ମାଳ ମୋବାଇଲ ଫୋନ ଜବତ କରାଯାଇଛି। କୌଣସି ବି ମୋବାଇଲ ଭଲ ନାହିଁ, ଅର୍ଥାତ୍ ସେମାନେ ପ୍ରମାଣ ନଷ୍ଟ କରିବା ପାଇଁକି ଇଏ ସବୁକୁ ଲୁଚ ବା ଭାଙ୍ଗି ଦେଇଥିଲେ। ଇଏ ନେଇକି ମଧ୍ୟ ଭିଜିଲାନ୍ସ ପୁରା ଖୋଲତାଡ଼ ଆରମ୍ଭ କରିଛି। ଆପଣ ଜାଣିଥିବେ, ଏମାନେ ଭୁବନେଶ୍ୱର, ପାରାଦୀପ ଏବଂ ବିଶେଷ କରିକି ବାରିପଦା ଅଞ୍ଚଳରେ ଏମାନଙ୍କର ଯେ କି ପୁରା କ୍ରାଇମ୍ ସିଣ୍ଡିକେଟ୍ ରହିଥିଲା ବା ଠକେଇର ଚେର ସେତେ ଯାଏ ଲମ୍ବିଛି। ଏମାନଙ୍କ ନାଁରେ ମଧ୍ୟ ବିଶେଷ କରିକି ବାଙ୍ଗାଲୋର ପୋଲିସ ମଧ୍ୟ ଏମାନଙ୍କୁ ମୋଷ୍ଟ ୱାଣ୍ଟେଡରେ ରଖିଥିଲା ଏବଂ ଖୋଲତାଡ଼ କରିଥିଲା। ଏବଂ ବିଶେଷ କରିକି ଏମାନେ କେଉଁଭଳି ଭାବରେ ବ୍ୟାଙ୍କ ଟଙ୍କାକୁ ଆତ୍ମସାତ କରୁଥିଲେ, କାହିଁକି ନା ଯେତେବେଳେ 5 ତାରିଖରେ ଗିରଫ ହୋଇଥିବା ବ୍ୟାଙ୍କ ମ୍ୟାନେଜର ସୁଧାଂଶୁ ଖେରାଙ୍କୁ ଯେତେବେଳେ ଭିଜିଲାନ୍ସ ଗିରଫ କରିଥିଲା, ତାଙ୍କର ଆର୍ଥିକ କାରବାରକୁ ନେଇକି ଯେତେବେଳେ ଖୋଲତାଡ଼ କରାଯାଇଥିଲା, ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଯେତେବେଳେ ଯାଞ୍ଚ କରାଯାଇଥିଲା, ସୁଧାଂଶୁ ଖେରାଙ୍କ
ନିହାତି ସବୁକିଛି ତଥ୍ୟ ବର୍ତ୍ତମାନ ହସ୍ତଗତ ହୋଇଥିଲା ଏବଂ ଏ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ବହୁତ ବହୁତ ଧନ୍ୟବାଦ। ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ସିଧାସଳଖ ଯୋଡ଼ି ରହିଥିଲେ। ବହୁତ ବହୁତ ଧନ୍ୟବାଦ।